ଜଣେ ଆସିକି ପଇସା ମାଗିଲା ଧମକେଇକି। ମୁଁ କହିଲି କ'ଣ ତୋତେ ପଇସା ଦେବି ଏତିକି ଆଜ୍ଞା। ପଡ଼ିଲା ପରେ ପଛରେ ଆଜ୍ଞା ଆଟାକ୍ କଲା ଛୁରୀ ଧରିକି ଆଜ୍ଞା।
ଦାଦା ବଟି ପାଇଁ ଦହିବରା ବେପାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ଅନୁଗୁଳ ଟାଉନ ଥାନା ଅଧୀନରେ ଆସୁଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଜଣେ ଦହିବରା ବେପାରୀ ଦାଦା ବଟି ନ ଦେବାରୁ ମାରଣାସ୍ତ୍ର ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ରାଧାରମଣ ପଡ଼ାର ପବିତ୍ର ସାହୁଙ୍କ ପୁଅ ତ୍ରିନାଥ ସାହୁ ଆଜକୁ 4 ବର୍ଷ ହେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦହିବରା ବେପାର କରନ୍ତି। ଆଜି ଦିନ 12ଟା ବେଳେ ପ୍ରଗତି ନଗର ଅଞ୍ଚଳର ସମୀର ଦାସ ନାମକ ଜଣେ ଯୁବକ ତ୍ରିନାଥଙ୍କୁ ଦାଦା ବଟି ମାଗିଥିଲେ। ତେବେ ତ୍ରିନାଥ ଦାଦାବଟି ଦେବାକୁ ବାରଣ କରିଥିଲେ, ଯାହାଫଳରେ ପ୍ରଥମେ ତ୍ରିନାଥ ଏବଂ ସମୀରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସମୀର ଉତ୍କ୍ଷିପ୍ତ ହୋଇ ନିକଟରେ ଥିବା ଏକ ଗୁପଚୁପ୍ ଦୋକାନୀଙ୍କ ଠାରୁ ଧାରୁଆ ଛୁରୀ ଆଣି ତ୍ରିନାଥଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ତେବେ ତ୍ରିନାଥ ଭୟଭୀତ ହୋଇ 112 ନମ୍ବରରେ ଯୋଗାଯୋଗ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଘଟଣାସ୍ଥଳରୁ ସମୀର ଫେରାର ହୋଇଯାଇଥିବା ବେଳେ ତ୍ରିନାଥଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭଦ୍ର ଭାଷା କହିକି ହୁଡ଼ି ହୁଡ଼ାକି ଗଲା। ଗଲା ପରେ ସେଠୁ ଭାଇ ଫୋନ୍ କରିଥିଲା ଘରକୁ। ଭାଉଜ ଆସିକି ଦୋକାନରେ ଠିଆ ହେଇଥିଲେ, ଭାଇ ବେପାର କରୁଥିଲା, ଭାଉଜ ଠିଆ ହେଇଥିଲେ। ତାପରେ ଆସିକି ସାଇଡ଼୍ ବାଲା ଦୋକାନଠୁ ଛୁରୀ ଆଣିକି ଭାଉଜକୁ ଏମିତି ଭିଡ଼ା ଟାଣା କରିକି, ଭାଉଜ ସାଇଡ଼୍ ହେଇଗଲା ପରେ ଭାଇକି ଛୁରୀ ଦେଖେଇଲା। ଭାଇ ସାଇଡ଼୍ ହେଇଗଲା ପରେ ଏ ବେକ ଫେକ ଏମିତି କ'ଣ ଇଏ କରିଦେଇଛି, ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ହେଇଗଲା ବାଦେ ତା ଠେଲା ନଉଟେଇ ଦେଇକି ପଲଟେଇ ଦେଇକି ପଳେଇଲା। ଆଉ କ'ଣ, ତାପରେ 112କୁ ଫୋନ୍ କରିଥିଲୁ, ସାର୍ ଆସିଥିଲେ। ସାର୍ ସବୁ ଦେଖିକି ଭିଡ଼ିଓ କରିକି ନେଇକି ଯାଇଛନ୍ତି। ଆଉ ଭାଇ ମାଡ଼ି ଆମେ ନ୍ୟାୟ ଚାହୁଁଛୁ। ଆମକୁ ସବୁବେଳେ ଏମିତି କରୁଛନ୍ତି ସମସ୍ତେ। ଆମେ ଏତେ ଡରିକି ରହି, ଯେତିକି ଡରିଲୁ ସେତିକି। ଆମେ ନ୍ୟାୟ ଚାହୁଁଛୁ ଆଉ ସେମାନଙ୍କୁ ଏମିତି ଦଣ୍ଡ ଦିଅନ୍ତୁ, ସେମାନେ ଆଉ ଥରେ କିଛି କାହାର କରିବା ପାଇଁ ଡରିବେ।
Bureau report, Odia news today.